ବର୍ତ୍ତମାନର ସବୁଠାରୁ ବଡ଼ ଖବର ଯାହା ଅପଡେଟ୍ ଆସି ପହଞ୍ଚିଛି, କମିଶନରେଟ୍ ପୋଲିସର ନିଶାକୁ ନା ଅଭିଯାନ। ସାଲିଆସାହି ଇଡ୍କୋ ବସ୍ତିରେ ରେଡ୍। ଚଢ଼ାଉ କଲା ମୈତ୍ରୀ ବିହାର ଥାନା ପୋଲିସ ଟିମ୍। ବସ୍ତିରେ ପଶି ଦେଶୀ ମଦ କାରଖାନାରେ ରେଡ୍ କଲା ପୋଲିସ। ଘରେ ଚାଲିଥିଲା ଦେଶୀ ମଦ କାରଖାନା ଉପରେ ରେଡ୍। ଗୋଟିଏ ଘରୁ 50ରୁ ଅଧିକ ହାଣ୍ଡି ନଷ୍ଟ କଲା ପୋଲିସ। ହଜାର ହଜାର ଲିଟର ପୋଚ ନଷ୍ଟ କଲା ପୋଲିସ। ମଦ ତିଆରି ସାମଗ୍ରୀ ନଷ୍ଟ ସହ ଦୁଇ ଜଣ ଅଟକ। ଅପରେସନ ଗରୁଡ଼ ଅଧୀନରେ ହେଲା କାର୍ଯ୍ୟକାରୀ। ବସ୍ତିରେ ଅଧିକ ଚଢ଼ାଉ ଜାରି ରଖିଛି ମୈତ୍ରୀ ବିହାର ପୋଲିସ। ବର୍ତ୍ତମାନର ସବୁଠାରୁ ବଡ଼ ଖବର ଯାହା ଅପଡେଟ୍ ଆସି ପହଞ୍ଚିଛି, କମିଶନରେଟ୍ ପୋଲିସର ନିଶାକୁ ନା ଅଭିଯାନ। ସାଲିଆସାହି ଇଡ୍କୋ ବସ୍ତିରେ ରେଡ୍। ଚଢ଼ାଉ କଲା ମୈତ୍ରୀ ବିହାର ଥାନା ପୋଲିସ ଟିମ୍। ବସ୍ତିରେ ପଶି ଦେଶୀ ମଦ କାରଖାନାରେ ରେଡ୍ କଲା ପୋଲିସ। ଘରେ ଚାଲିଥିଲା ଦେଶୀ ମଦ କାରଖାନା ଉପରେ ରେଡ୍। ଗୋଟିଏ ଘରୁ 50ରୁ ଅଧିକ ହାଣ୍ଡି ନଷ୍ଟ କଲା ପୋଲିସ। ହଜାର ହଜାର ଲିଟର ପୋଚ ନଷ୍ଟ କଲା ପୋଲିସ। ମଦ ତିଆରି ସାମଗ୍ରୀ ନଷ୍ଟ ସହ ଦୁଇ ଜଣ ଅଟକ। ଅପରେସନ ଗରୁଡ଼ ଅଧୀନରେ ହେଲା କାର୍ଯ୍ୟକାରୀ। ବସ୍ତିରେ ଅଧିକ ଚଢ଼ାଉ ଜାରି ରଖିଛି ମୈତ୍ରୀ ବିହାର ପୋଲିସ।